ପୁଣି ମାତିଲେ ସାରଥୀ ଅନୁଗାମୀ। କୋରାପୁଟ ଜୟପୁରରେ ମନ୍ଦିର ପ୍ରତିଷ୍ଠା। ସାରଥୀଙ୍କର ବଡ଼ ଫଟୋ ତଳେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖି ନାମ ସଂକୀର୍ତ୍ତନ। ଭୁବନେଶ୍ୱରରେ ସ୍ୱତନ୍ତ୍ର ଦୋଳ ଉତ୍ସବ, ପ୍ରତିବାଦରେ ଥାନାରେ ଏତଲା। ରାଜ୍ୟରେ ବଢ଼ିଲା ତାତି। ଲଗାତାର ଦ୍ୱିତୀୟ ଦିନ ପାଇଁ 41 ଡିଗ୍ରୀ ଟପିଲା ଝାରସୁଗୁଡ଼ା। ସମ୍ବଲପୁର ଓ ହୀରାକୁଦରେ 40 ଡିଗ୍ରୀ ଉପରେ ତାପମାତ୍ରା। ପାଣିପାଗ ବିଭାଗର ସତର୍କତା, ଆହୁରି 5 ଦିନ ଜାରି ରହିବ ହିଟ୍ ୱେଭ୍। ଷ୍ଟାଲିନଙ୍କ ଡିଲିମିଟେସନ ବୈଠକ ପୂର୍ବରୁ ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ବିଜେପି କହିଲା, ଦର୍ପଣରେ ନିଜ ଛାଇ ଦେଖି ଡରିଲାଣି ବିଜେଡି। ବିଜେଡିର ଜବାବ, ଜାତୀୟ ମେଣ୍ଟର ବୈଠକ ନୁହେଁ, ଯୋଗ ଦେବାରେ ସମସ୍ୟା କ'ଣ? ଏବେ ବି ରହିଛି ସମଦୂରତା, କଂଗ୍ରେସର କଟାକ୍ଷ। ଆଖି ଆଗରେ ଆତଙ୍କୀଙ୍କ ଗୁଳିରେ ଟଳି ପଡୁଥିଲେ ପଣବନ୍ଦୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ଛାତି ଥରା ଅନୁଭୂତି କହିଲେ ବନ୍ଧକ। କେମିତି ମରଣ ମୁହଁରୁ ଫେରିଆସିଲେ ଜାଫର ଏକ୍ସପ୍ରେସର ଡ୍ରାଇଭର ବଖାଣିଲେ ସେ କାଳ ରାତିର କଥା। ବଦଳିପାରେ ମେଟ୍ରୋ ପ୍ରକଳ୍ପର ରୁଟ୍। ପୂର୍ତ୍ତମନ୍ତ୍ରୀ କହିଲେ, ନାଗପୁର ମଡେଲରେ ଗଡ଼ିବ ମେଟ୍ରୋ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ତିଆରି ହେବ ଏଲିଭେଟେଡ୍ କରିଡର। ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା, ବାହାର ରାଜ୍ୟର ପ୍ରକଳ୍ପ ଦେଖିବ ଉଚ୍ଚସ୍ତରୀୟ କମିଟି। ଜେଲ୍ ଗଲେ ରାଜାଚକ୍ର, ସ୍କାନରକୁ ଆସିପାରନ୍ତି ଦୁର୍ନୀତିଖୋର ନେତା ଓ ଅଫିସର। ଆଇନ ମନ୍ତ୍ରୀଙ୍କର ଚରମବାଣୀ, ଯେଉଁମାନେ ଦେଖାଇଥିଲେ ଅନୁକମ୍ପା ନ୍ୟାୟ ପରିସରକୁ ଆସିବେ। ସେପଟେ ଖଣି ଅଞ୍ଚଳରେ ଉଠିଲା ପ୍ରତିବାଦର ସ୍ୱର। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପୁଣି ମାତିଲେ ସାରଥୀଙ୍କର ଅନୁଗାମୀ। ସାରଥୀଙ୍କୁ ଈଶ୍ୱର ବୋଲି କହି ତାଙ୍କର ପୂଜାର୍ଚ୍ଚନା କଲେ। ଏମିତିକି ସାରଥୀଙ୍କର ମନ୍ଦିର ପ୍ରତିଷ୍ଠା ମଧ୍ୟ କରି ଉତ୍ସବ ମନାଇଛନ୍ତି। କୋରାପୁଟ ଜୟପୁରରେ ସାରଥୀଙ୍କର ମନ୍ଦିରରେ ସାରଥୀଙ୍କର ବଡ଼ ଫଟୋ ତଳେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଛୋଟିଆ ଫଟୋ ରଖି ପୂଜା କରୁଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଉ ଏପଟେ ଭୁବନେଶ୍ୱରରେ ମଧ୍ୟ ସାରଥୀ ଅନୁଗାମୀମାନେ ସାରଥୀଙ୍କ ପାଇଁ କରିଛନ୍ତି ସ୍ୱତନ୍ତ୍ର ଦୋଳ ଉତ୍ସବ। ଭୁବନେଶ୍ୱର ଘଟଣାରେ ସାରଥୀଙ୍କ ନାଁରେ ଏତଲା ଦାୟର କରିଛନ୍ତି ଜଣେ ସାମାଜିକ କର୍ମୀ।
ଜଗନ୍ନାଥ କାଳିଆ ସାଆନ୍ତ ଯାହା, ପ୍ରଭୁ ସାରଥୀ ମଧ୍ୟ ଆମ ସେଇଆ।
କିନ୍ତୁ ଜଗନ୍ନାଥଙ୍କ ଫଟୋ ମୂର୍ତ୍ତିଟା ଯୋଉ ଛୋଟିଆ ହେଇକି ରହିଛି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେମିତି ତ ସାନ ବଡ଼ କିଛି ନାହିଁ ଠାକୁରଙ୍କ ହିସାବରେ।
ପ୍ରତିଟି ଓଡ଼ିଆର ପ୍ରାଣକେନ୍ଦ୍ର, ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି।
ଲାଗିଛି ସାରଥୀଙ୍କ ବଡ଼ ଫଟୋ, ଆଉ ସେଇ ଫଟୋ ତଳେ ରହିଛି ଅତି ଛୋଟିଆ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଟିକିଏ ଭଲ ଭାବେ ଦେଖନ୍ତୁ, ସାରଥୀଙ୍କ ଫଟୋ ତଳେ କିଭଳି ରଖାଯାଇଛି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏପଟେ ସାରଥୀ ଭଜନରେ ନୃତ୍ୟ କରୁଛନ୍ତି ତାଙ୍କ ଅନୁଗାମୀମାନେ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ଆତ୍ମଘୋଷିତ ସାରଥୀ ବାବାଙ୍କ ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାରେ ମଜି ଯାଇଛନ୍ତି ସାରଥୀଙ୍କ ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀମାନେ ଏକାଠି ହୋଇ ସାରଥୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ପଚାରିଲେ କହିଛନ୍ତି, ସାରଥୀ ହେଉଛନ୍ତି ଚଳନ୍ତି ଠାକୁର ଆଉ ସେମାନଙ୍କ ପ୍ରଭୁ।
କିନ୍ତୁ ଏ ହେଉଛି ଚଳନ୍ତି ଠାକୁର। ଯେହେତୁ ଆମେ ଯେତେବେଳେ ଆମେ ପରିପ୍ରକାଶ କରୁଛୁ, ଆମକୁ ମାନେ ଆମେ ଯାହା ଆମେ ଦ୍ୱନ୍ଦ୍ୱରେ ପଡୁଛି, ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଆମେ ଅନୁଭବ ମାନେ କହିପାରୁଛନ୍ତି ଆମକୁ ଚଳନ୍ତି ଠାକୁର ଯେହେତୁ କହୁଛନ୍ତି। ଆଉ କାଳିଆ ସାଆନ୍ତ ପାଖରେ ଯାଉଛୁ, ମୁଣ୍ଡିଆ ମାରୁଛୁ, ଆମେ ମାନସିକ କରୁଛୁ କି ଯାହା କରୁଛୁ, ସେ କେତେବେଳେ ପ୍ରତିଫଳିତ ହେବ ସାଙ୍ଗେ ସାଙ୍ଗେ ତ ଆମେ ସଜେସନ ଆମକୁ ଦେଇପାରିବେ ନାହିଁ।
ଆମ ପ୍ରଭୁଙ୍କ ଫଟୋଚିତ୍ର ଯେତେ ବଡ଼ କରିପାରିବା, କିନ୍ତୁ ମୂର୍ତ୍ତି ଆଜ୍ଞା ବଡ଼ କରିପାରିବା।
କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସାରଥୀ ଅନୁଗାମୀଙ୍କ କାରନାମା। ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହୋଇଛନ୍ତି ସେମାନେ। ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମାତିଛନ୍ତି। ଅନେକ ଅନୁଗାମୀଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଇଛି। ସେମାନେ କାନ୍ଦି କାନ୍ଦି କହିଛନ୍ତି, 10 ବର୍ଷ ହେବ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ରହିଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବାଙ୍କ ପାଇଁ ଦୋଳ ଉତ୍ସବ କରାଯାଉଛି। ସାରଥୀ ବାବାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି।
ପ୍ରତି ସେକେଣ୍ଡରେ ଆମର ଆଶୀର୍ବାଦ। ଯେତେବେଳେ ଅସୁବିଧା ପଡ଼ିଲେ ହାତ ଟେକିଦେଲେ ପ୍ରଭୁ ଆମର ଛିଡ଼ା ହେଇଛନ୍ତି, ହେଲା ତାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁନି। ପ୍ରଭୁ ହିଁ ସ୍ୱୟଂ ନାରାୟଣ ଭଗବାନ ଅବତାର ଜନ୍ମ ନେଇଛନ୍ତି।
2015 ମସିହାରେ କିଛି କୁଚକ୍ରୀ ଗୋଷ୍ଠୀମାନେ ଷଡ଼ଯନ୍ତ୍ରକାରୀମାନେ ମହାପ୍ରଭୁ ସାରଥୀଙ୍କ ବିରୋଧରେ 4 ବର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚନା କରି ଆସୁଥିଲେ।
ପୁଣି ସାରଥୀଙ୍କ ଅନୁଗାମୀ ହୋଇଛନ୍ତି ମତୁଆଲା। ସାରଥୀଙ୍କୁ ଠାକୁର ବୋଲି କହି ଧର୍ମ ନାଁରେ ସୀମା ଲଙ୍ଘିଛନ୍ତି। ଭୁବନେଶ୍ୱର ହେଉ କି କୋରାପୁଟ, ସବୁଠି ସାରଥୀ ଅନୁଗାମୀଙ୍କ କାରନାମା ଦର୍ଶାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ଅନୁଗାମୀମାନେ ପୁଣି ସକ୍ରିୟ ହୋଇଯାଇଛନ୍ତି। କିନ୍ତୁ ଏହାକୁ ନେଇ ବ୍ୟଥିତ ହୋଇଛନ୍ତି ଅନେକ ବୁଦ୍ଧିଜୀବୀ।
ସାରଥୀ ବାବାର ଫଟୋ ନିକଟରେ ମହାପ୍ରଭୁଙ୍କର ଅତି ଛୋଟ ମୂର୍ତ୍ତି ସେଠି ରଖି ପୂଜା କରାଯାଉଛି। ଏହା ଏକ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି କି ହେଇପାରିବେନି ମଧ୍ୟ। ସମସ୍ତେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିଛନ୍ତି।
କିଛି ଦିନ ତଳେ ହାଇକୋର୍ଟ ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଏହାପରେ ସାରଥୀ ବାରିମୂଳ ଆଶ୍ରମକୁ ଫେରିଯିବେ ବୋଲି ଅନୁଗାମୀମାନେ ଆଶା କରି ତାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚରେ ପ୍ରଚଣ୍ଡ ତାତି। ମାସ ଆରମ୍ଭରୁ 40 ଡିଗ୍ରୀ ଟପିଲା ପାରଦ। ଆଜି ତିନୋଟି ସ୍ତରର ତାପମାତ୍ରା 40 ଡିଗ୍ରୀ ପାର କରିଛି। 41.8 ଡିଗ୍ରୀ ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେପରି ସମ୍ବଲପୁରର ତାପମାତ୍ରା 40.3 ଡିଗ୍ରୀ ରହିଥିବା ବେଳେ ହୀରାକୁଦର 40.1 ଓ ରାଉରକେଲାରେ 39.4 ଡିଗ୍ରୀ ତାପମାତ୍ରା ରହିଛି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଅର୍ଥାତ୍ 18 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିଛି। ଅସମ୍ଭାଳ ତାତିକୁ ନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍କୁ ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା ଓ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ବୌଦ୍ଧ ଓ ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି ଓ ଗଜପତିରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାତିର ତାପମାତ୍ରା ବଢ଼ିପାରେ। ଉଷ୍ମ ରାତିର ସତର୍କତାକୁ ନେଇ ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ସହିତ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ହୋଲିରେ ମଧ୍ୟ ଟାଇଁ ଟାଇଁ ଖରା ଅନୁଭୂତ ହେବ। 18 ତାରିଖ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ସିଭିୟର ହିଟ୍ ୱେଭ୍ ଓ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ଗତକାଲି ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ହିଟ୍ ୱେଭ୍ ରିଏଲାଇଜ୍ ହେଇଥିଲା। ତା ସହିତ ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ବି ରିଏଲାଇଜ୍ ହେଇଛି। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଜିଲ୍ଲାରେ। ତା ସହିତ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ।
ବିଜେଡି ରାଜନୀତିକୁ ନେଇ ଚର୍ଚ୍ଚା। ଆସନ୍ତା 22 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଡିଲିମିଟେସନ ବୈଠକ ଡକାଇଥିବାରୁ ସେଥିରେ ବିଜେଡିର ଯୋଗଦାନ ସମ୍ମତି ରାଜନୀତିକୁ ଏବେ ଉଷ୍ମ କରିଛି। ଏହା ପୂର୍ବରୁ ନବୀନ ଦିଲ୍ଲୀ ଯାଇଛନ୍ତି, ତେଣୁ ସେ ବୈଠକକୁ ଯିବେ କି ନାହିଁ ତାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ଦୁଇ ଦଳ ଭିତରେ ତୀବ୍ର ହୋଇଛି ବୟାନବାଜି।
ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା ହେବ, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି ହୋଇଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ବି ସମଦୂରତା ବଜାୟ ରଖିଛି ବିଜେଡି। ଚେନ୍ନାଇ ବୈଠକ କୌଣସି ଜାତୀୟ ମେଣ୍ଟ ତରଫରୁ ଡକାଯାଇ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିବାରୁ ସେଠାକୁ ବିଜେଡି ଯିବାରେ ଅସୁବିଧା କେଉଁଠି ବୋଲି ପ୍ରସନ୍ନ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ପୂର୍ବରୁ ସମଦୂରତା ନୀତିରେ ରହିଥିବା ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଥିବା ଆଭାସ ମିଳିସାରିଲାଣି।
ଦେଖନ୍ତୁ, ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି।
ଡିଏମକେ କ'ଣ ଏନଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହଉ କି ଏନଡିଏ ହଉ, ଯୋଗ ତ ଦେଇନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏ ଇସ୍ୟୁ ସହିତ ଏନଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ, ଏଥିରେ ଆପତ୍ତି କରିବାର କ'ଣ ଅଛି?
ସେ ତାଙ୍କ ଜୀବନରେ କେବେ ସମଦୂରତା ରକ୍ଷା କରିନାହାନ୍ତି। 9 ବର୍ଷ ତ ମିଶି ରହିଲେ, ସମଦୂରତା ରକ୍ଷା ନାହିଁ। ଏବଂ ତାପରେ ଯୋଉ 15 ବର୍ଷ ରହିଲେ, ପାର୍ଲାମେଣ୍ଟରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ, ବାଧୁଛି ଆଭିମୁଖ୍ୟ ବଦଳେଇଛନ୍ତି।
ଆସନ୍ତା 22 ତାରିଖରେ ଚେନ୍ନାଇର ବୈଠକରେ ସାମିଲ ହେବ ବିଜେଡି। ଡିଏମକେ ପ୍ରତିନିଧି ନବୀନ ନିବାସରେ ନବୀନଙ୍କୁ ଭେଟି ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବା ପରେ ଦଳ ସହମତି ପ୍ରକାଶ କରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ଷ୍ଟାଲିନଙ୍କ ବୈଠକକୁ ନବୀନ ଯିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସମଦୂରତା ବିଜେଡିର ରାଜନୈତିକ ସ୍ଲୋଗାନ। ପୂର୍ବରୁ ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନ ପରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱର ଶାଣିତ କରିଛି। କିନ୍ତୁ ଚେନ୍ନାଇ ବୈଠକରୁ ବିଜେଡିର ଅସଲ ନୀତି ଠଉରାଇବା କଷ୍ଟକର ହେବ ନାହିଁ।
ଗୋଟେ ସକ୍ରିୟ ବିରୋଧୀ ଦଳ ଭାବରେ କାମ କରିବା ପାଇଁ ସବୁ ଭିତ୍ତିଭୂମି ଥିଲେ ମଧ୍ୟ ସମସ୍ତେ କିନ୍ତୁ ଭାବୁଛନ୍ତି ଏ ଦଳ ରହିପାରିବ ନା ନାହିଁ ନବୀନ ପଟ୍ଟନାୟକଙ୍କ ଇଏ, କାହିଁକିନା ଏ ଦଳର କୌଣସି ଆଦର୍ଶଗତ ଭିତ୍ତିଭୂମି ସ୍ପଷ୍ଟ ହେଇନାହିଁ। ଦିଲ୍ଲୀ ଯାଇଛନ୍ତି, ସେଟାକୁ ଖାଲି ପ୍ରାଥମିକ ଭାବରେ ନେଇପାରନ୍ତି। ଅସଲ ଅବସ୍ଥା ଚିତ୍ର ଆପଣ 22 ତାରିଖରେ ଯଦି ସେ ଚେନ୍ନାଇ ଯାଆନ୍ତି, ତାପରେ ଆପଣ ତାଙ୍କର ଭବିଷ୍ୟତ ବିଷୟରେ ଆପଣ ପରିକଳ୍ପନା କରିପାରିବେ।
ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିବା ସହ ବିରୋଧୀ ଭାବେ ରାଜ୍ୟ ସରକାରଙ୍କୁ ବି ଘେରିଛି। ଏଭଳି ସ୍ଥିତିରେ ଡିଏମକେ ବୈଠକକୁ ଖୋଲା ସମର୍ଥନ ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଜେଲ୍ ଗଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ର। ଇଓଡବ୍ଲ୍ୟୁ ଶୁକ୍ରବାର ଦିନ ରାଜାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଇଥିବା ବେଳେ କୋର୍ଟ ରାଜା ଚକ୍ରଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରାଜା ଜେଲ୍ ଯିବା ପରେ ରାଜାଙ୍କ ବିରୋଧରେ ଖଣି ଅଞ୍ଚଳର ଲୋକେ ଏବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ରାଜା ଚକ୍ର ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲେ, ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ଚରମ ବାଣୀ ଶୁଣାଇଛନ୍ତି ଆଇନ ମନ୍ତ୍ରୀ।
ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ତେବେ ଯେଉଁ ନେତା ଏବଂ ଅଫିସରଙ୍କ ଛତ୍ରଛାୟା ତଳେ ରାଜ କରୁଥିଲେ ରାଜା, ତାର ବି ହେବ ଖୋଳତାଡ଼। ଆଉ ଅଭିଯୁକ୍ତ ନେତା ଓ ଅଫିସର ଆସିବେ ତଦନ୍ତ ପରିସରକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ବ୍ୟକ୍ତିଙ୍କୁ ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ ଦଣ୍ଡିତ ହେବେ। ଏବେ ଗୋଟିଏ ଗୋଟିଏ ଲୋକ ଜନ୍ତାରେ ପଡୁଛନ୍ତି, ଆଗକୁ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। କିଛିଦିନ ତଳେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ ଯେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି ରାଜା ଚକ୍ରଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରିଥିଲେ।
ରାଜା ଚକ୍ର ତ ଫଣ୍ଡିଂ ଦଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ଏହା ହେଉଛି ଗନ୍ଧମାର୍ଦ୍ଦନ ଖଣି ଆଖପାଖ ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଦୃଶ୍ୟ, ଯେଉଁ ଗାଁ ଗଣ୍ଡାର ପାରିପାର୍ଶ୍ୱିକ ବିକାଶ ପାଇଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କାଗଜପତ୍ରରେ ଦର୍ଶାଇଥିଲେ ରାଜା। କିନ୍ତୁ ଏଠାକାର ଲୋକେ ହିଁ କହିଛନ୍ତି, ସେମାନଙ୍କ ପାଇଁ କୌଣସି ବି ସୁବିଧା କରାଯାଇ ନାହିଁ। ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା କିଛି ବୋଲି କିଛି ନାହିଁ।
ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା। ଟଙ୍କାଟେ ପଇସା ବି ଖର୍ଚ୍ଚ କରିନାହାନ୍ତି ଆଜ୍ଞା। ସବୁ ଆମରି ପଇସା, ଆମରି ପଇସା ସବୁ ଲୁଟିକି ଆଜ୍ଞା ସବୁ ନେଉଥିଲେ ପଇସା ସିଏ। ରାଜା ଚକ୍ର ତ ମେସିନ୍ ଫେସିନ୍ ସବୁ ଲଗେଇଦେଲା, ଆମକୁ ସେଠି ହଟେଇ ଦେଲା ଯେ ମାନେ ଏଇଗା କରିଦେବି, ସେଇଗା କରିଦେବି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା।
ଲୋଡ଼ିଂ କରିକି ଛୁଆ ପିଲା ପରିବାର ପୋଷୁଥିଲୁ। ତ ଆମେ ଯେତେବେଳେ ତାର ମେସିନ୍ ଲଗେଇଲା ରାଜା ଭାଇ, ତ ତାର ମେସିନ୍ ମାଧ୍ୟମରେ କାମ ହେଲା। ଆମେ କହିଲୁ କି ଯେ ରାଜା ଭାଇ, ଆଉ ଆମକୁ ଟିକେ କମ୍ ସେ କମ୍ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଆମର ଟିକେ ଅଭିଯୋଗ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ କହିଲୁ ବେଳେ ସିଏ ଆମକୁ ଆଜ୍ଞା ଲାଷ୍ଟ ଆମକୁ ମାରପିଟ କରିକି ଆମକୁ ଆମେମାନେ ଜେଲକୁ ପଠେଇଲା।
ଶୁକ୍ରବାର ରାଜାଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଭୁବନେଶ୍ୱର କାର୍ଯ୍ୟାଳୟରୁ ନେଇ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଇଥିଲା। ରାଜାଙ୍କୁ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିନଥିଲା କିମ୍ବା ରାଜାଙ୍କ ପକ୍ଷରୁ ଜାମିନ ଆବେଦନ ମଧ୍ୟ କରାଯାଇନଥିଲା। ଫଳରେ ରାଜାଚକ୍ରଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜାଙ୍କୁ ବାଲେଶ୍ୱର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା।
ହଁ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ। ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ କରାଯାଉ।
ଏହି ମାମଲାରେ ରାଜାଙ୍କୁ ମିଶାଇ ମୋଟ 3 ଜଣ ଗିରଫ ହୋଇସାରିଥିବା ବେଳେ ଇଓଡବ୍ଲ୍ୟୁ ସ୍କାନରରେ ଅନେକ ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ରାଜାଙ୍କ 3 ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କୁ ଜେରା କରିବା ପାଇଁ ନୋଟିସ୍ କରିଛି ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆଖି ଆଗରେ ଆତଙ୍କୀଙ୍କ ଗୁଳିରେ ଟଳି ପଡୁଥିଲା ପଣବନ୍ଦୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ଛାତିଥରା ଅନୁଭୂତି କହିଲେ ବନ୍ଧକ। କେମିତି ମରଣ ମୁହଁରୁ ଫେରିଆସିଲେ ଜାଫର ଏକ୍ସପ୍ରେସର ଡ୍ରାଇଭର ବଖାଣିଲେ ସେ କାଳ ରାତିର କଥା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନ ବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା, ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା 40 ଉପରେ ଦୁଇ ସହର। ଝାରସୁଗୁଡ଼ା 40.2, ସମ୍ବଲପୁର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 39.4, ହୀରାକୁଦରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 37.6, ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା।
ନାଗପୁର ମଡେଲ ହେବ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ତିଆରି ହେବ ଏଲିଭେଟେଡ୍ କରିଡର। ଅର୍ଥାତ୍ ତଳେ 6 ଲେନ୍ ଆଉ ଉପରେ 4 ଲେନ୍ ରାସ୍ତା ଚାଲିବ। ଆଉ ମେଟ୍ରୋ ପ୍ରକଳ୍ପ ପାଇଁ କରାଯିବ ଡବଲ ଡେକର କରିଡର। ଏହାକୁ କେତେ ସହଜରେ କରାଯାଇପାରିବ, ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ବିଭିନ୍ନ ରାଜ୍ୟ ବୁଲି ସେଠାକାର ପ୍ରକଳ୍ପ ଅନୁଧ୍ୟାନ କରିବେ। ଏଥିସହିତ ମେଟ୍ରୋ ପ୍ରକଳ୍ପର ଡିପିଆର୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ ପ୍ରକଳ୍ପ ନେଇ ବଡ଼ ପ୍ଲାନ୍। ଭୁବନେଶ୍ୱରରେ ହେବ ଏଲିଭେଟେଡ୍ କରିଡର। ନାଗପୁର ମଡେଲରେ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ। ଜୟଦେବ ବିହାରରୁ ନନ୍ଦନକାନନ ହେବ ଏଲିଭେଟେଡ୍ କରିଡର। ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପରେ ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ ରାସ୍ତା ଚାଲିବ। ଏଲିଭେଟେଡ୍ ରାସ୍ତାର 4 ଲେନ୍ ରାସ୍ତାକୁ ମିଶାଇ ମୋଟ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଛକ ସ୍ଥାନରେ ଅଣ୍ଡର ବାଇପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଜୟଦେବ ବିହାର ଜାତୀୟ ରାଜପଥକୁ ଫ୍ଲାଏଓଭର ସହ ସଂଯୋଗ କରି ଏଲିଭେଟେଡ୍ କରିଡର କରାଯିବ। ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ସଭା ତଳେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫ୍ଲୋର ଅଛି, ସେଇ ଗ୍ରାଉଣ୍ଡ ଲେଭେଲରେ ବି ଗାଡ଼ି ଯିବ। ତଳେ 3 ଲେନ୍, 3 ଲେନ୍, 3 ଲେନ୍, 6 ଲେନ୍, ଏଲିଭେଟେଡ୍ ରାସ୍ତାରେ 2 2 4 ଲେନ୍, ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯେଉଁଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଡିପିଆର୍ରେ କିଛି ପରିବର୍ତ୍ତନ କରାଯାଇପାରେ। ପୂର୍ବରୁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ଏୟାରପୋର୍ଟରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା। ଆଗକୁ ଏହା ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ନେଇ ଅନୁଧ୍ୟାନ ଚାଲିଛି। ଏ ଦିଗରେ ଏକ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ କେମିତି ମେଟ୍ରୋ ପ୍ରକଳ୍ପ ଚାଲିଛି, ଏହି କମିଟି ସେଠାକୁ ଯାଇ ଅନୁଧ୍ୟାନ କରିବ। କମିଟି ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ନେବେ।
ସେଟା ଅନୁଧ୍ୟାନ ହେଉଛି, ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି। ସବିଶେଷ ରିପୋର୍ଟ ସେମାନେ ସରକାରଙ୍କ ପାଖରେ ଅଛନ୍ତି, ଡିପାର୍ଟମେଣ୍ଟର ଅଛନ୍ତି, ବାହାରୁ ବି 2 4 ଜଣ ଏକ୍ସପର୍ଟ ମାନଙ୍କୁ ରଖାହେଇଛି। ଏମିତି କରି କମିଟି କରା ନାଇଁ, ଅନ୍ୟ ବିଭାଗରୁ ଏକ୍ସପର୍ଟ ମାନଙ୍କୁ ବାହାରୁ ବି ଅଣା ହେଇଛି, 2 ଜଣ ରହିବେ। ଆମ ବିଭାଗରୁ ବି ରହିବେ, ଟ୍ରାନ୍ସପୋର୍ଟ ବିଭାଗରୁ।
ଏଲିଭେଟେଡ୍ କରିଡର ହେଲେ ମେଟ୍ରୋ ପ୍ରକଳ୍ପ ନିର୍ମାଣରେ ବାଧା ଉପୁଜିବାର ଆଶଙ୍କା ଥିବାରୁ ପ୍ରକଳ୍ପର ଡିପିଆର୍ ପରିବର୍ତ୍ତନ ନେଇ ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
36 ଘଣ୍ଟାର ଆତଙ୍କ, ବନ୍ଧୁକ ମୁନରେ ଜୀବନ, କଥା ନ ମାନିଲେ ଗୁଳି, ଆଖି ଆଗରେ ଟଳି ପଡୁଥାନ୍ତି ଜଣଙ୍କ ପରେ ଜଣେ। ଏହା ହେଉଛି ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାର ପ୍ରତ୍ୟକ୍ଷ ଅନୁଭୂତି। ଆତଙ୍କବାଦୀଙ୍କ କବଳରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ଆଖିରେ ଏବେ ଭୟ ଓ ଆତଙ୍କର ଚିହ୍ନ। ମରଣ ମୁହଁରୁ ଫେରି ଆସିଥିବା ଜାଫର ଏକ୍ସପ୍ରେସର ଡ୍ରାଇଭର ଏବେ ବଖାଣିଛନ୍ତି ସେହି କାଳ ରାତିର କଥା। କହିଛନ୍ତି, ତାଙ୍କ ଆଖି ଆଗରେ ଆତଙ୍କବାଦୀମାନେ ଜଣକ ପରେ ଜଣଙ୍କୁ ଗୁଳିମାଡ଼ କରି କିପରି ମାରି ଦେଉଥିଲେ।
36 ଘଣ୍ଟାର ହାଇଜାକ୍ ଘଟଣା। ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିନେଇ ସାରା ପାକିସ୍ତାନକୁ ଟେନସନରେ ପକାଇଦେଲା ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ସେନା ନାକେଦମ ହୋଇ ରେସ୍କ୍ୟୁ ଅପରେସନ ଆରମ୍ଭ କଲା। ଶେଷରେ ଘୋଷଣା କଲା ଯେ ସମସ୍ତ 33 ଜଣ ବଲୁଚ ଆତଙ୍କବାଦୀଙ୍କୁ ମାରି 150 ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଏହା ଥିଲା ପାକିସ୍ତାନ ସେନାର ଦାବି। ହେଲେ ବଲୁଚ ଲିବରେସନ ଆର୍ମି ଦାବି କରୁଛି ଯେ ଏବେ ବି ସେମାନଙ୍କ ପାଖରେ 150 ବନ୍ଧକ ଅଛନ୍ତି। ବନ୍ଧକମାନଙ୍କୁ 5ଟି ସ୍ଥାନରେ ରଖାଯାଇଛି।
ଜଣେ ବି ବିଏଲ୍ଏ ବିଦ୍ରୋହୀ ପ୍ରାଣ ହରାଇ ନାହାନ୍ତି। ଏହା ହେଉଛି ବଲୁଚ ଲିବରେସନ ଆର୍ମି ଓ ପାକିସ୍ତାନ ସେନାର ଦାବି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି, ତାହା ହେଉଛି ହାଇଜାକ୍ ଡ୍ରାମା ଭିତରେ 36 ଘଣ୍ଟା ସମୟ କାଟିଥିବା ଟ୍ରେନ୍ ଯାତ୍ରୀଙ୍କ ପ୍ରତ୍ୟକ୍ଷ ଅନୁଭୂତି। ବନ୍ଧୁକ ମୁନରେ 36 ଘଣ୍ଟା, ଖାଇବାକୁ ନାହିଁ କି ପିଇବାକୁ ନାହିଁ। ଟ୍ରେନ୍ର ୱାସରୁମ୍ରେ ଥିବା ପାଣି ହିଁ ଥିଲା ଏକମାତ୍ର ଭରସା। ଆତଙ୍କବାଦୀଙ୍କ କଥା ନ ଶୁଣିଲେ ଗୁଳି। ଆଖି ଆଗରେ ଟଳି ପଡୁଥିଲେ ଜଣକ ପରେ ଜଣେ। ଜାଫର ଏକ୍ସପ୍ରେସର ଡ୍ରାଇଭର ଅମଜାଦ, ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଏବେ ବି ସେ ଜୀବିତ। ସେଦିନର କଥା ତାଙ୍କ ମୁହଁରୁ ଶୁଣିବା କୌଣସି ହରର ଫିଲ୍ମର ଅନୁଭୂତିଠାରୁ କମ୍ ନୁହେଁ। ସେ ମରିଯାଇଛନ୍ତି ବୋଲି ଭାବି ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ନହେଲେ ସେ ଏକଥା କହିବା ପାଇଁ ଆଜି ନଥାନ୍ତେ।
बम ब्लास्ट हुआ है और हमारी बस ट्रेन जो है रेल हो गई है। हमने इमरजेंसी लगाई है, गाड़ी खड़ी की। बस उसके बाद जो है हमलावर जो आ गए, उन्होंने फायरिंग शुरू कर दी है इंजन पे। पीछे बैठ के अपनी जान बचाने के लिए, इससे ज़्यादा क्या कर सकते हैं? और उसके बाद 27-28 घंटे हम जो है वो इंजन पे ही बैठे रहे। वो आए हैं दो तीन दफ़ा, उन्होंने शीशा तोड़ के भी अंदर आए हैं वो।
କେବଳ ଡ୍ରାଇଭର ଅମଜାଦ ନୁହନ୍ତି, ସମାନ କାହାଣୀ ବଖାଣିଛନ୍ତି ଜାଫର ଏକ୍ସପ୍ରେସରେ ଥିବା କିଛି ଯାତ୍ରୀ। ଆତଙ୍କବାଦୀମାନେ କିଭଳି ଜାତି ଭିତ୍ତିରେ ସେମାନଙ୍କୁ ଅଲଗା ଅଲଗା ଗ୍ରୁପରେ ବିଭକ୍ତ କରି ସବୁଠାରୁ ଅଧିକ ନିର୍ଯାତନା ପଞ୍ଜାବୀମାନଙ୍କୁ ଦେଇଥିଲେ, ଶୁଣିଲେ ଲୋମ ଟାଙ୍କୁରି ଉଠେ।
उसके बाद हम पे फिर फायरिंग की गई है। फायरिंग तकरीबन 3-3 घंटे चलती रही है, ठीक है। उसके बाद उन्होंने हमें निकाला है, अंदर ट्रेन से उतारा है। उनको बोला कि अलग अलग हो जाओ, सराइकी, पंजाबी, बलोची।
ଆଉ ଜଣେ ଯାତ୍ରୀ ହେଲେ ଆରସଲାନ ୟୁସୁଫ। ଶିବିରେ ପହଞ୍ଚିବାକୁ 20 ମିନିଟ୍ ବାକି ଥାଏ, ହଠାତ୍ ବିସ୍ଫୋରଣ ହେଲା ଆଉ ତାପରେ ଆଖିବୁଜା ଗୁଳି ଚାଳନା। ଆତଙ୍କବାଦୀମାନେ ପାଟି କରି କହିଲେ, ବାହାରକୁ ନ ଆସିଲେ ହତ୍ୟା କରିବେ।
वाक़या था ऐसा, अल्लाह माफ़ करे, बहुत ही ख़तरनाक। तो जब उधर ब्लास्ट हुआ तो फिर अचानक ही कुछ लोग आ गए, उनके पास लॉन्चर भी थे, उसके बाद काफ़ी चीज़ें थी।
ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଯେଉଁମାନେ 36 ଘଣ୍ଟା କାଟି ମରଣ ମୁହଁରୁ ଫେରିଛନ୍ତି, ସେମାନେ ସେହି ଘଟଣାକୁ ଭୁଲିବାକୁ ଅନେକ ଦିନ ଲାଗିଯାଇପାରେ, କାରଣ ଏବେ ବି ସେମାନଙ୍କ ମୁହଁରେ ସେହି ଭୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, News 18 Odia.
Ganjam ସହରରେ 5 ଦିନ ଧରି ଚାଲିଥିବା ଐତିହାସିକ ପବିତ୍ର ଦୋଳଯାତ୍ରା ଉଦଯାପିତ ହୋଇଯାଇଛି। ଏକାଦଶୀଠାରୁ ଗଞ୍ଜାମରେ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ଏହି 5 ଦିନ ଧରି ରାଧାକୃଷ୍ଣଙ୍କୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ସୁନ୍ଦର ସାଜସଜ୍ଜା ବିଶିଷ୍ଟ ବିମାନରେ ବସି ସାହି ଜାତ ଦ୍ୱାର ଭୋଗ ମେଳନ ହେବା ପରେ ପୂର୍ଣ୍ଣିମା ସନ୍ଧ୍ୟାରେ ରାଧାକୃଷ୍ଣ ଠାକୁର ନିଜ ନିଜ ମନ୍ଦିରକୁ ଯାଇଥାନ୍ତି। ସହରର ସାନବଜାର ଛକରୁ ବଡ଼ବଜାର ଛକ ପର୍ଯ୍ୟନ୍ତ ବହୁ ବିମାନରେ ରାଧାକୃଷ୍ଣଙ୍କୁ ରଖାଯାଇ ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଗଞ୍ଜାମ ସହରର ଐତିହାସିକ ଦୋଳଯାତ୍ରା ଶେଷ ହୋଇଛି। ବିଭିନ୍ନ ସାହିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଭକ୍ତମାନେ ବିମାନରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଫଗୁ ଲଗାଇବା ସହିତ ପରସ୍ପର ସହ ଫଗୁ ଖେଳିଥିଲେ। ରାଧାକୃଷ୍ଣ ବସିଥିବା ପ୍ରତିଟି ବିମାନ ନିକଟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତ ଲୀଳା, ପ୍ରହ୍ଲାଦ ନାଟକ ଭଳି ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିଥିଲେ ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୃଦଙ୍ଗ ବାଦ୍ୟ ଓ ଘଣ୍ଟ କାହାଳି ଭଳି ପାରମ୍ପରିକ ବାଦ୍ୟ ବାଜଣାରେ ଗଞ୍ଜାମ ସହର ପୁରି ଉଠିଥିଲା। ଏହି ଐତିହାସିକ ଦୋଳଯାତ୍ରା ଦେଖିବାକୁ କେବଳ ଗଞ୍ଜାମ ସହର ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟି ଆସିଥିଲା। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଗଞ୍ଜାମ ବଜାର ମୁଖ୍ୟ ରାସ୍ତାରେ ବିଭିନ୍ନ ବ୍ୟବସାୟୀମାନଙ୍କ ପସରା ଲାଗିଥିଲା। ବର୍ଷକୁ ଥରେ ହେଉଥିବା ଏହି ଯାତ୍ରାକୁ ଗଞ୍ଜାମ ସହରବାସୀ ଅପେକ୍ଷା କରିଥିବା ବେଳେ ଚଳିତ ବର୍ଷ ଯାତ୍ରାକୁ ବେଶ୍ ଉପଭୋଗ କରିଥିବା କହିଛନ୍ତି ଲୋକେ।
ଐତିହ୍ୟ ସମ୍ପନ୍ନ ଏହି ଯାତ୍ରା ଭାଇଚାରାର ଏକ ପର୍ବ ଅଟେ, ଯାହାକି ସାମନ୍ତରା ସାହିର ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ଗଦାଧର ଦାସ ସୁଦୂର ବୃନ୍ଦାବନରୁ ମସ୍ତକରେ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ପ୍ରତିମାକୁ ସେ ମୁଣ୍ଡରେ ନେଇ ଆସି ଗଞ୍ଜାମରେ ସ୍ଥାପନ କରିଥିଲେ। ସେଇଦିନଠାରୁ ଏଇ 400 ବର୍ଷ ହେଲାଣି ଏଠାରେ ଐତିହାସିକ ଦୋଳଯାତ୍ରା ହୋଇ ଆସୁଛି।
ସାହିର ସବୁ ମେଢ ଯାତ୍ରା କେଉଁ କୋଉ ସାହିର କୋଉ ଇଏ ଲାଗିଛି। ଆଉ ମୁଁ ସକାଳେ 8ଟାରେ ଆସିଲି। ଭଲ ଯାତ୍ରା, ସବୁ ସୁଚାରୁ ରୂପେ ପାଳନ ହେଉଛି।
ଯାତ୍ରାରେ କାହିଁ।
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପବିତ୍ର ଦୋଳ ପୂର୍ଣ୍ଣିମାରେ ଫଗୁ ଖେଳିଲେ ମହାପ୍ରଭୁ। ସୁନାବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ସେପଟେ କଟକ ଓଳକଣାରେ ଜମିଲା ଦୋଳ ମେଳନ। ବିରାଟ ପଟୁଆରେ 200ରୁ ଅଧିକ ବିମାନ। କଟକରେ ଚାନ୍ଦି ମେଢ଼ରେ ବୁଲିଲେ ଠାକୁର। ଆଗରେ ଗାଈ ଗୁହାଳ ଭିତରେ ଚାଲିଥିଲା ବନ୍ଧୁକ କାରଖାନା। କ୍ଷୀର ବିକାଳିରୁ ଚୋରା ବନ୍ଧୁକ ମାଫିଆ ସାଜିଥିଲେ 42 ମୌଜାର ଶରଦ ଯାଦବ। ବିହାରରୁ ଆଣିଥିଲେ କାରିଗର। 3 ସହଯୋଗୀଙ୍କୁ ରିମାଣ୍ଡରେ ଆଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ସଡ଼କ ସୁରକ୍ଷା ସଚେତନତା ପାଇଁ ଦେବଗଡ଼ ପୋଲିସର ନିଆରା ପଦକ୍ଷେପ। ଏନ୍ଏଚ୍ରେ ଗାଡ଼ି ଚାଳକଙ୍କୁ ମାଗଣାରେ ବାଣ୍ଟିଲା ଚା, ବିସ୍କୁଟ ଓ ପାଣି ବୋତଲ। ରାତି ସାରା ଚାଲିଲା ପାଟ୍ରୋଲିଂ, ଦୁର୍ଘଟଣା ରୋକିବାକୁ ପ୍ରୟାସ। ଜାଫର ଏକ୍ସପ୍ରେସ ଅପହରଣ ମାମଲାରେ ପଡ଼ୋଶୀ ଦେଶ ହାତ କହି ଭାରତକୁ ପାକିସ୍ତାନର ଇଙ୍ଗିତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦେଲା ମୁହଁତୋଡ଼ ଜବାବ। କହିଲା ପାକିସ୍ତାନ ଆତଙ୍କବାଦୀଙ୍କ ଦେଶ, ବଲୁଚ ସମସ୍ୟା ଏବେକାର ନୁହେଁ, ବହୁ ପୁରୁଣା। ଖୁବ୍ ଶୀଘ୍ର ରୁଷିଆ ୟୁକ୍ରେନ ଯୁଦ୍ଧରେ ଲାଗିବ ବିରାମ। ଜେଲେନ୍ସ୍କି ରାଜି ଥିବା ବେଳେ ସହମତିର ସଂକେତ ଦେଲେ ପୁତିନ। ଯୁଦ୍ଧ ବନ୍ଦ ପାଇଁ ପଦକ୍ଷେପ ନେଇଥିବାରୁ ଟ୍ରମ୍ପଙ୍କ ସମେତ ମୋଦିଙ୍କୁ ଧନ୍ୟବାଦ ଦେଲେ। 2022ରୁ ଲାଗିଛି ଯୁଦ୍ଧ, ବନ୍ଦ କରିବାକୁ ଆମେରିକା ଚଳାଇଛି ପ୍ରୟାସ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖବରକୁ ଆସିବା। ପବିତ୍ର ଦୋଳ ପୂର୍ଣ୍ଣିମା, ଗାଁଠୁ ସହର ସବୁଆଡ଼େ ଉତ୍ସବର ପରିବେଶ। ଫଗୁ ଖେଳିବାକୁ ଭକ୍ତଙ୍କ ଗହଣକୁ ଚାଲି ଆସିଛନ୍ତି ସ୍ୱୟଂ ଭଗବାନ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ତାଙ୍କ ଦୋଳବେଦୀ କୋଣରେ ଚଳନ୍ତି ପ୍ରତିମା ଅବିର ଖେଳିଛନ୍ତି। ସେପଟେ ବାଜାବାଣରେ କମ୍ପିଥିଲା କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଓଳକଣା। ବିରାଟ ପଟୁଆରେ 200ରୁ ଅଧିକ ବିମାନରେ ବସି ମେଳନ ପଡ଼ିଆକୁ ଆସିଥିଲେ ରାଧାଗୋବିନ୍ଦ।
ଫଗୁ ଖେଳିଲେ ମହାପ୍ରଭୁ, ଦୋଳବେଦୀରେ ଅବିର ଖେଳିଲେ ଦୋଳଗୋବିନ୍ଦ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ଫଗୁ ଖେଳିବା ପାଇଁ ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି ସ୍ୱୟଂ ନାରାୟଣ। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ପରମ୍ପରା ଅନୁଯାୟୀ ବନ୍ଦାପନା ସରିବା ପରେ ଅବିର ଖେଳିଥିଲେ ମହାପ୍ରଭୁ।
ଦୋଳରେ ଗୋବିନ୍ଦଙ୍କୁ, ଚାପରେ ମଦନ ମୋହନଙ୍କୁ, ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଦୋଳଯାତ୍ରା।
ଶ୍ରୀକୃଷ୍ଣ କେମିତି ଖେଳୁଥିଲେ ସେଇ ଦୃଶ୍ୟ, ସେଇ ମନ ଏତେ ଉତ୍ସାହ, ଆଜି ସାରା ପୃଥିବୀ ଆଜି ଏଇ ବାର୍ତ୍ତା ନେଇକି ଯିବ।
ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି ସେମାନଙ୍କର ତ ପୁନର୍ଜନ୍ମ ହିଁ ନାହିଁ। ତ ଲାଗୁଛି ଆମକୁ ରାଧାକୃଷ୍ଣ ସହିତ ଆମେ ଖେଳୁଛୁ।
ସେପଟେ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କର ସୁନାବେଶ। ଶ୍ରୀଜୀଉମାନେ ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାରରେ ଆଭୂଷିତ ହୋଇଥିଲେ। ଭୋର 5ଟା 50ରେ ଦ୍ୱାରଫିଟା ପରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଖାଇକରା ଭୋଗ। ଏହାପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ।
ଆଜି ଦୋଳଗୋବିନ୍ଦ ସହିତ ମହାଲକ୍ଷ୍ମୀ ସରସ୍ୱତୀ ରତ୍ନ ସିଂହାସନରେ ବିରାଜମାନ କରିସାରିବା ପରେ ଆମର ଖଇକରା ଭୋଗ କରାଯାଇଥିଲା। ଖଇକରା ଭୋଗ ସରିଲା ପରେ ମହାପ୍ରଭୁଙ୍କୁ ଆମେ ନେଇକିରି ମଣ୍ଡପରେ ବିଜେ କରିଥିଲୁ। ସେଇ ମଣ୍ଡପ ଉପରେ ମହାପ୍ରଭୁଙ୍କ ମାଘ ସ୍ନାନ, ବେଶ, ଭୋଗ ଡାକି ଯାଇ ଭୋଗ ସରିଲା ପରେ ମହାପ୍ରଭୁଙ୍କୁ ଆଣି ଆମେ ବିମାନରେ ବିଜେ କରିଥିଲୁ।
ହୋଲିକା ଅସୁରୀକୁ ବଦ୍ଧ କରିବା ପରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବାଦି ସମସ୍ତେ ଆନନ୍ଦିତ ହୋଇ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ଦୋଳଇ ଉପରେ ବସି ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବାର ଯୋଉ ବିଧି ବିଧାନ ପରମ୍ପରା, ତାହା ହିଁ ପାଳନ କରାଯାଉଛି।
ବିମାନରେ ବିରାଜମାନ ଅଛନ୍ତି ରାଧାକୃଷ୍ଣ। ଆଗରେ ଚାଲିଛି ଲଉଡ଼ି ଖେଳ। ଘଣ୍ଟ ଘଣ୍ଟା ଖୋଳ ଏବଂ ସଂକୀର୍ତ୍ତନରେ ଉଛୁଳୁଛି କଟକ ଜିଲ୍ଲା ସାଲେପୁର ଅଳକଣା। ବାଜା ବାଣ ଓ ଡିଜେର ତାଳେ ତାଳେ ଚାଲିଛି ମେଲଣ ଶୋଭାଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଗହଣରେ ହୋଇଛି ହରିହର ଭେଟ। ଆଳି ରାଜାଙ୍କ ବିମାନ ସହ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ବିମାନ ଏଥିରେ ସାମିଲ ହୋଇଥିଲେ। ମହାଲକ୍ଷ୍ମୀଙ୍କ ଧାନ କଳସୀରୁ ଧାନ ଟିକକ ସଂଗ୍ରହ ପାଇଁ ମହିଳାଙ୍କ ଭିତରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା।
ହରିହର ଭେଟ ଏକ ପୌରାଣିକ ମତବାଦ। ଏହା ଏକ ତ୍ରିକୋଣ ଭୂମି, ଓଙ୍କାର କ୍ଷେତ୍ର। ପୋଡ଼ାମରାଇ ମଠରୁ ନୃସିଂହ ବା ଯାହା ଅନ୍ୟ ନାମ ହରି ବିରାଜମାନ କରନ୍ତି।
ଆଜି ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ନିଜେ ଆସିଯାଇଛନ୍ତି ଓଳକଣା ପଡ଼ିଆକୁ। ଆପଣ ଦେଖିବେ, ସ୍ୱୟଂ କୃଷ୍ଣ ନିଜେ ଆଜି ଆସି ପଡ଼ିଆରେ ପହଞ୍ଚନ୍ତି ଏବଂ ଭକ୍ତଙ୍କ ସହିତ ହୋଲି ଖେଳୁଛନ୍ତି।
ପବିତ୍ର ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସାଂସ୍କୃତିକ ସହର କଟକର ଦୋଳମୁଣ୍ଡାଇରେ ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ। 97ଟି ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆ ଅଭିମୁଖେ ଯାଇଥିଲେ ରାଧାଗୋବିନ୍ଦ। ସାଲେପୁର ଦୀପକ ଦାସ, କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗରେ ଗୁହାଳ, ଭିତରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। କ୍ଷୀର ବେପାରୀରୁ ଚୋରା ବନ୍ଧୁକ ମାଫିଆ। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ପରେ ଏହା ପୋଲିସର ନିଦ ହଜାଇ ଦେଇଛି। ଦେଢ଼ ବର୍ଷ ଭିତରେ କେତେ ବନ୍ଧୁକ ତିଆରି ହୋଇଛି, କାହା କାହାକୁ ବିକ୍ରି ହୋଇଛି, ତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିହାରୀ ମିସ୍ତ୍ରୀ ତିଆରି କରୁଥିଲେ ମାଉଜର, ଆଉ ଏହି ମାଉଜରକୁ କଲିକତା ଏବଂ ବିହାରକୁ ଚାଲାଣ କରାଯାଉଥିଲା।
କ୍ଷୀର ବେପାରୀରୁ ବନ୍ଧୁକ ମାଫିଆ, ଗୁହାଳ ଘରେ ବନ୍ଧୁକ କାରଖାନା। କଟକରୁ ପଶ୍ଚିମବଙ୍ଗ ଓ ବିହାରକୁ ହେଉଥିଲା ଚାଲାଣ। କଟକ 42 ମୌଜାରେ ବନ୍ଧୁକ କାରଖାନା ଠାବ ହେବା ପରେ ହଇଚଇ। 60,000 ଟଙ୍କାରେ ବିକ୍ରି ହେଉଥିଲା ମାଉଜର। ଟେବୁଲ ଉପରେ ରଖାଯାଇଥିବା ପୁଳା ପୁଳା ମାଉଜରକୁ ଦେଖନ୍ତୁ। କିଛି ଫର୍ନିଶ ହୋଇଛି, ଆଉ କିଛି ଫର୍ନିଶ ହୋଇଥାନ୍ତା। ବନ୍ଧୁକ ତିଆରି ପାଇଁ ରହିଛି କଞ୍ଚାମାଲ, ଲୁହା ବାର ଓ ବ୍ୟାରେଲ। ଏସବୁ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେଉଥିବେ। କଟକ ଜିଲ୍ଲା 42 ମୌଜାରୁ ବନ୍ଧୁକ କାରଖାନା ଦେଖି କ୍ରାଇମବ୍ରାଞ୍ଚ ଏସଟିଏଫ୍ ବି ଟେରା ହୋଇଯାଇଥିଲା। ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ବନ୍ଧୁକ କାରଖାନା ପଛରେ ମାଷ୍ଟରମାଇଣ୍ଡ ଥିଲା ଘର ମାଲିକ ଶରତ ଚନ୍ଦ୍ର ଯାଦବ। ଗୁହାଳ ଘର ଆଗରେ ଗାଈ ରଖି କ୍ଷୀର ବେପାର କରୁଥିଲା, ଭିତରେ ଚାଲିଥିଲା ବନ୍ଧୁକ କାରଖାନା। ତାଙ୍କୁ ସହଯୋଗ କରୁଥିଲେ ବିହାର ମୁଙ୍ଗେରର ବନ୍ଧୁକ ବେପାରୀ ସମୀର ଆଲାମ, ମହମ୍ମଦ ସମୀର ହୁସେନ ଓ ପଶ୍ଚିମବଙ୍ଗର ମହମ୍ମଦ ଆଜମ। ଏ ତିନି ଜଣ ଘର ଭିତରେ ବନ୍ଧୁକ ତିଆରି କରୁଥିଲେ। ଘର ମାଲିକ ଶରତ ଚନ୍ଦ୍ର ଯାଦବ କଟକ ଓ କଲିକତାରୁ କଞ୍ଚାମାଲ ଆଣି ଯୋଗାଉଥିଲେ।
ବହୁତ ଅର୍ଗାନାଇଜଡ ୱେରେ ମଡର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ, ଯାହା ଆମେ ଯାହାକୁ କଣ୍ଟ୍ରି ମେଡ୍ ପିଷ୍ଟଲ କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନାଉଥିଲେ। ଏଇ ରେଡ୍ରେ ସଫଳତା ମିଳିଛି। ସେଗୁଡ଼ାକୁ ଆସେମ୍ବଲ କରିକିରି ଏମାନେ ବାହାରକୁ ପଠାଉଥିଲେ।
ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି, 1.5 ବର୍ଷ ତଳୁ ଗୁହାଳ ଘରେ ଚାଲିଥିଲା ବନ୍ଧୁକ କାରଖାନା। ଲୋକଙ୍କୁ ନଜର ଏଡ଼ାଇବା ପାଇଁ ଗାଈ ରଖି କ୍ଷୀର ବେପାର କରୁଥିଲେ ଶରତ। କଟକରେ ତିଆରି ହୋଇ ବିହାର ଓ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ମାଉଜର। ପଲିସ ହୋଇଥିବା ମାଉଜର 50ରୁ 60 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନପଲିସ ବନ୍ଧୁକ 20ରୁ 30 ହଜାର ଟଙ୍କାରେ ବିକ୍ରି କରୁଥିଲେ ମାଫିଆ। ଏବେ ସୁଦ୍ଧା କେତେ ମାଉଜର ବିକ୍ରି କରିଛନ୍ତି ଏହି ମାଫିଆମାନେ? ଓଡ଼ିଶାରେ କେଉଁ କେଉଁମାନେ ଥିଲେ ଏମାନଙ୍କର ଗ୍ରାହକ? ଏ ଚାରିଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍।
ଆମେ 3 ଜଣ ଲୋକ ଯେଉଁମାନେ ସିଦ୍ଧହସ୍ତ ଥିଲେ, ତାଙ୍କୁ ଆମେ ଧରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରର ମାଲିକ, ଯିଏ ଏମାନଙ୍କୁ ଆଣିକିରି ସେଠି ରଖିକିରି ଚାଲୁ କରୁଥିଲା, ତାକୁ ମଧ୍ୟ ଧରା ହେଇଥିଲା। ମୁଁ କହିବି ଏଇଟା ସକ୍ସେସଫୁଲି କମିଶନରେଟ୍ ପୁଲିସର ସହାୟତାରେ ଏବଂ ୱେଷ୍ଟବେଙ୍ଗଲ ପୁଲିସର ଏସ୍ଟିଏଫ୍ ମଧ୍ୟ ଆମକୁ ଏହି କେସ୍ରେ ସାହାଯ୍ୟ କରିଥିଲା। ତ ମିଳିତ ଭାବରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ କରିଛୁ।
ପୋଲିସର ନାକ ତଳେ ଚାଲିଥିଲା ବନ୍ଧୁକ କାରଖାନା। କିଭଳି ଟେର୍ ପାଇଲାନି ପୋଲିସ? ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏସ୍ଟିଏଫ୍। ଖୁବ୍ ଶୀଘ୍ର ବିହାର ଓ କଲିକତା ଯାଇ ବନ୍ଧୁକ କାରବାର ଖିଅ ଖୋଜିବ ତଦନ୍ତକାରୀ ଟିମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ। ଆନ୍ଧ୍ରପ୍ରଦେଶର ମଞ୍ଜୁଷାଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି ଦିବସ। ତେବେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ବେଳେ ଯେଉଁ କିଛି ଅଞ୍ଚଳ ବାହାରେ ରହିଯାଇଛି, ସେଠାରେ ଥିବା ଓଡ଼ିଆମାନେ ଏବେ ଏନେଇ ଦୁଃଖ ପ୍ରକାଶ କରୁଥିଲେ ବି ନିଜ ମାତୃଭାଷାକୁ ଛାଡ଼ି ନାହାନ୍ତି। ଭାଷାର ସୁରକ୍ଷା ପାଇଁ ସେମାନେ ପ୍ରୟାସ ଜାରି ରଖିଥିବା ବେଳେ ଏକାଡେମୀର ଏହି ପ୍ରୟାସ ସେମାନଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
1936 ଏପ୍ରିଲ 1ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହୋଇଥିଲା। ହେଲେ ଅନେକ ଓଡ଼ିଆ ଅଞ୍ଚଳ ଏହି ସ୍ୱତନ୍ତ୍ର ଭାବେ ଗଠିତ ରାଜ୍ୟ ବାହାରେ ରହିଯାଇଛି। ସେଥିମଧ୍ୟରୁ କିଛି ପଶ୍ଚିମବଙ୍ଗରେ, କିଛି ଝାଡ଼ଖଣ୍ଡ ଏବଂ ଆଉ କିଛି ଆନ୍ଧ୍ରପ୍ରଦେଶରେ ଅଛି। ଓଡ଼ିଶାରେ ସାମିଲ ହୋଇପାରିନଥିବାରୁ ଏହି ବିଚ୍ଛିନ୍ନାଞ୍ଚଳର ଲୋକମାନେ ଆଜି ଦୁଃଖ କରୁଛନ୍ତି। ତଥାପି ନିଜ ମାତୃଭାଷାର ସୁରକ୍ଷା ପାଇଁ ସେମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଏକ ଅଞ୍ଚଳ ହେଉଛି ଆନ୍ଧ୍ରପ୍ରଦେଶର ମଞ୍ଜୁଷା। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ବେଳେ ଓଡ଼ିଶା ବାହାରେ ରହିଯାଇଛି ଏହି ଅଞ୍ଚଳ। ଆନ୍ଧ୍ରପ୍ରଦେଶରେ ରହିଥିଲେ ମଧ୍ୟ ଏଠାକାର ଅଧିକାଂଶ ଅଧିବାସୀ ଓଡ଼ିଆ। ଆଜି ଯାଏଁ ସେମାନେ ନିଜ ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବାରେ ଟିକେ ବି ଅବହେଳା କରିନାହାନ୍ତି। ମଞ୍ଜୁଷାରେ ପ୍ରଥମ ଥର ପାଇଁ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳନ ହେବା ସେମାନଙ୍କ ପାଇଁ ଗର୍ବ ବୋଲି କହିଛନ୍ତି।
ଇ ଭାଷା ଏବଂ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଏଇଭଳି କାର୍ଯ୍ୟକ୍ରମ ସବୁ ବର୍ଷ ପ୍ରତ୍ୟେକ ବିଚ୍ଛିନ୍ନାଞ୍ଚଳ ମାଟିରେ ସବୁ ଜାଗାରେ ହେବା ଦରକାର। ତଦ୍ୱାରା ବହୁତ ଉତ୍ସାହ ଏବଂ ଉଦ୍ଦୀପନା ସମସ୍ତଙ୍କ ଭିତରେ ଜାଗୃତ ହେଇଛି। ଆଉ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଆମେ ରକ୍ଷା କରିବାରେ, ସେ ସ୍ୱାଭିମାନକୁ ବୃଦ୍ଧି କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର ହେବା ଦରକାର।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅତ୍ୟଧିକ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ପ୍ରାୟ ଦୀର୍ଘ 10-12 ବର୍ଷ ତଳେ ଥରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଗୋଟିଏ ସଭା ହେଇଥିଲା ଟେକାଲରେ ଏବଂ ଦ୍ୱିତୀୟ ସଭା ହେଇଥିଲା ପଲାସାରେ ଏବଂ ସର୍ବପ୍ରଥମେ ଆଜି ମଞ୍ଜୁଷାରେ ଏହି ସଭା ଗଠିତ ହେଉଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ।
ଯେତେବେଳେ ଓଡ଼ିଆ ଭାଷାକୁ ନେଇ ସଂଘର୍ଷ ଲାଗି ରହିଥିଲା, ସେହି ସମୟରେ ମଞ୍ଜୁଷା ମାଟିର ଲୋକଙ୍କ ସଂଘର୍ଷ ବେଶ୍ ନିଆରା ଥିଲା। ଏହାର ନିଦର୍ଶନ ହେଉଛି ଏଠାରେ ଥିବା ଓଡ଼ିଆ ପାଠାଗାର। 1907 ମସିହାରେ ନିର୍ମାଣ ହୋଇଥିବା ଏହି ପାଠାଗାରରେ ଅନେକ ଓଡ଼ିଆ ଗ୍ରନ୍ଥମାନ ଅଛି, ଯାହା ବହୁତ କମ୍ ସ୍ଥାନରେ ଦେଖାଦିଏ। ଏଭଳି ଏକ ଅଞ୍ଚଳ ଓଡ଼ିଶା ବାହାରେ ରହିଯିବା ନିଶ୍ଚିତ ପରିତାପର ବିଷୟ। ତଥାପି ନିଜ ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମଞ୍ଜୁଷାରେ ଥିବା ଓଡ଼ିଆ। ତେଣୁ ଏହି କାର୍ଯ୍ୟକ୍ରମ ସେମାନଙ୍କୁ ଏହି ଦିଗରେ ଆଗକୁ ବଢ଼ିବାକୁ ଆହୁରି ଉତ୍ସାହିତ କରିବ ବୋଲି ଜଗନ୍ନାଥ ସଂସ୍କୃତି ପ୍ରଚାରକ ଶରଣାବିନ୍ଦ ଓଝା କହିଛନ୍ତି।
ସରକାରଙ୍କ ନିର୍ଦ୍ଦେଶରେ ମଞ୍ଜୁଷାରେ ପ୍ରଥମ ଥର ପାଇଁ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ ହୋଇଛି। ଭୂଗୋଳରେ ମଞ୍ଜୁଷା ଅଲଗା ହୋଇଥିଲେ ମଧ୍ୟ ହୃଦୟର ଭୂଗୋଳରେ ଏହା ଆମ ସହ ଜଡ଼ିତ ବୋଲି ଓଡ଼ିଆ ସାହିତ୍ୟ ଏକାଡେମୀ ସଚିବ କହିଛନ୍ତି।
ମଞ୍ଜୁଷା ହେଉଛି ସାହିତ୍ୟର ସମୃଦ୍ଧ ମାଟି। କହିବାକୁ ଗଲେ ଏଠି ଥିବା ପାଠାଗାର 1907 ମସିହାରୁ ଆରମ୍ଭ ହୋଇଛି, ଭାବନ୍ତୁ ଆପଣ, ଅର୍ଥାତ୍ 118 ବର୍ଷ ହେଲାଣି। ଏବଂ ଓଡ଼ିଶାରେ ଏମିତି କେହି ବରପୁତ୍ର ନାହାନ୍ତି ଯେଉଁମାନେ ମଞ୍ଜୁଷା ମାଟିକି ଆସିନାହାନ୍ତି। ଏ ମାଟିକି ଆସି ମୁଁ ଧନ୍ୟ।
ରାଜନୈତିକ ଭୂଖଣ୍ଡରୁ ଅଲଗା ହେଲେ ମଧ୍ୟ ହୃଦୟର ଭୂଗୋଳରେ ମଞ୍ଜୁଷା ସବୁବେଳେ ଆମର ଓଡ଼ିଶା ସହିତ ଥିଲା, ଅଛି, ରହିଥିବ। ଭାବଗତ ଏବଂ ଭାଷାଗତ ଐକ୍ୟ ଦୃଷ୍ଟିରୁ ବିଚ୍ଛିନ୍ନାଞ୍ଚଳରେ ଏପରି କାର୍ଯ୍ୟକ୍ରମ ଓଡ଼ିଶା ସାହିତ୍ୟ ଏକାଡେମୀକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ, ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ଲୋକାଭିମୁଖୀ, ଜନାଭିମୁଖୀ କରିବା ପାଇଁ, ଦିଗ ବିଦିଗକୁ ପ୍ରସାରିତ କରିବା ପାଇଁ ଏହା ସହାୟକ ହେବ ବୋଲି ମୁଁ ଆଶା କରୁଛି।
ରାଜ୍ୟର ସୀମା ନିର୍ଦ୍ଧାରଣ ବେଳେ ସିନା କିଛି ଅଞ୍ଚଳ ଆମଠୁ ଅଲଗା ହୋଇଯାଇଛି, କିନ୍ତୁ ଭାଷା, ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ଏହା ଆଜି ବି ଆମଠାରୁ ଅଭିନ୍ନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ସୁରକ୍ଷା ସଚେତନତା ପାଇଁ ପୋଲିସର ଭିନ୍ନ ପଦକ୍ଷେପ। ସଡ଼କ ଦୁର୍ଘଟଣା ରୋକିବାକୁ ଅଣ୍ଟା ଭିଡ଼ିଛି ଦେବଗଡ଼ ପୋଲିସ। ରାତିରେ କଡ଼ାକଡ଼ି ଚେକିଂ କରିବା ସହ ଗାଡ଼ି ଚାଳକଙ୍କୁ ମାଗଣାରେ ଚା, ବିସ୍କୁଟ ଏବଂ ପାଣି ବୋତଲ ବାଣ୍ଟୁଛି ପୋଲିସ। ଗାଡ଼ି ଚାଳକଙ୍କୁ ସଚେତନ କରିବା ଏବଂ ଦୁର୍ଘଟଣା ରୋକିବାର ଉଦ୍ଦେଶ୍ୟ ନେଇ ପୋଲିସ ଆପଣେଇଛି ଏପରି ଭିନ୍ନ ପଦକ୍ଷେପ। ଗାଡ଼ି ଚାଳକଙ୍କ ଅବହେଳାରୁ ଯେପରି ଗୋଟିଏ ବି ଦୁର୍ଘଟଣା ନ ହେବ, ସେଥିପାଇଁ ସଜାଗ ଦେବଗଡ଼ ପୋଲିସ।
ଦୁର୍ଘଟଣା ଏଡ଼ାଇବା ପାଇଁ ପୋଲିସର ଭିନ୍ନ ପଦକ୍ଷେପ। ସଡ଼କ ସୁରକ୍ଷା ସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଦେବଗଡ଼ ପୋଲିସ। ରାତିରେ କଡ଼ାକଡ଼ି ଚେକିଂ ସହ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଗାଡ଼ି ଚାଳକଙ୍କୁ ମାଗଣାରେ ମିଳୁଛି ଚା, ବିସ୍କୁଟ ଓ ପାଣି ବୋତଲ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ଚାଲିବ ପୋଲିସର ଏହି ନିଆରା କାର୍ଯ୍ୟକ୍ରମ। ଜାତୀୟ ରାଜପଥର ବିଭିନ୍ନ ଛକରେ ଗାଡ଼ି ଚାଳକଙ୍କୁ ଅଟକାଇ ପାଣି ବୋତଲ, ଚା ଏବଂ ବିସ୍କୁଟ ଖାଇବାକୁ ଦେବା ସହିତ ଟ୍ରାଫିକ୍ ନିୟମ ଏବଂ ନିଶାମୁକ୍ତ ଗାଡ଼ି ଚାଳନା ପାଇଁ ସଚେତନ କରାଯାଉଛି। ପୋଲିସର ଏଭଳି ପଦକ୍ଷେପକୁ ଜନସାଧାରଣ ଏବଂ ଗାଡ଼ି ଚାଳକ ପ୍ରଶଂସା କରିଛନ୍ତି।
ଆମକୁ ତ ବହୁତ ଖୁସି ଲାଗିଲା, ଦେବଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପ୍ରଶାସନ ତରଫରୁ ମାନେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାହେଉଛି, ବହୁତ ଖୁସି ଲାଗିଲା। ଆଉ ଆମେ ବି ଚାହୁଁଛୁ ଡ୍ରାଇଭର ଭାଇମାନେ କେମିତି ନିଦ ବାଉଳରେ ଗାଡ଼ି ନ ଚଲାଇ ପାଣି ପଟେ ମୁହଁ ଧୋଇକି, ଫ୍ରେଶ୍ ହେଇକି, ଚା ପିଇକି, ନିଜର ନିଦକୁ କଣ୍ଟ୍ରୋଲ କରିକି ରାସ୍ତାରେ ଗାଡ଼ି ଚଲେଇଲେ ସୁରକ୍ଷା ହେଇପାରିବ।
उड़ीसा में हम चाय पानी पी रहे देवगढ़ पुलिस के लिए, तो सर का इनका बहुत अच्छा है, यानी रोड क्रॉस करते हमको बहुत ध्यान से और ड्राइवर भी पालन करते इनका, पुलिस का जो भी अपना आना जाना रोड में लाइट दिखा के ये करके सब ड्राइवर आते जाते और चाय पानी पी रहे हैं।
ଏଇ କାର୍ଯ୍ୟକ୍ରମକୁ ସମସ୍ତ ଲୋକମାନଙ୍କ ଗହଣରେ ଏଟାକୁ ପହଞ୍ଚିବା ଦରକାର। ଆଉ ପୋଲିସ ମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲାରେ ଏଟାକୁ ପାଳନ କରି ଲୋକମାନଙ୍କ ମଧ୍ୟରେ ଭୟ ଦୂର କରିବା ଦରକାର।
ଦେବଗଡ଼ ଜିଲ୍ଲା ଦେଇ ଯାଇଛି 49 ଏବଂ 55 ନମ୍ବର ଜାତୀୟ ରାଜପଥ। ବ୍ୟସ୍ତବହୁଳ ମୁମ୍ବାଇ କୋଲକାତା ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଲମ୍ବା ରାସ୍ତା ଅତିକ୍ରମ କରି ଡ୍ରାଇଭର ଶୋଇପଡ଼ିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଜନସାଧାରଣ। ଏହାକୁ ଏଡ଼ାଇବା ସହ ବେପରୁଆ ଗାଡ଼ି ଚାଳନା ରୋକିବା ପାଇଁ ପୋଲିସ ଆପଣେଇଛି ଏଭଳି ଭିନ୍ନ ପଦକ୍ଷେପ। ଏସ୍ପି, ଆଡିସନାଲ ଏସ୍ପି ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଏହି କାର୍ଯ୍ୟକ୍ରମ। ରାତି 11ରୁ ଆରମ୍ଭ ହୋଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏହାଦ୍ୱାରା କିଛି ଚାଳକଙ୍କୁ ସଚେତନ କରିପାରିଲେ ପୋଲିସର ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି କହିଛନ୍ତି ଦେବଗଡ଼ ଏସ୍ପି।
ଆମର ଦେବଗଡ଼ ଜିଲ୍ଲା ଦେଇକିରି ଏଇଟା ଆମର କଲକାତା ବମ୍ବେ ହାଇୱେ ଯାଇଛି। ଏ ରାସ୍ତାରେ ଆମେ ରାତିରେ ବହୁତ ଆକ୍ସିଡେଣ୍ଟ ଦେଖୁଛୁ। ଡ୍ରାଇଭର ମାନେ ଟିକେ ମଝି ମଝିରେ ଶୋଇପଡ଼ୁଛନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଦେବଗଡ଼ ପୋଲିସ ତରଫରୁ ଗୋଟେ ପ୍ରୟାସ କରିଛୁ ଆମେ ଯେ ଟ୍ରାଫିକ୍ ମଝିରେ ଲୋକମାନଙ୍କୁ ଟିକେ ଚା ବିସ୍କୁଟ ଦେଇକିରି, ଟିକେ ବ୍ରେକ୍ ନେଇକିରି ତାଙ୍କୁ ବୁଝା ହେଉଛି ଯେ ରାତିରେ କେମିତି ଗାଡ଼ି ଚଲେଇବେ, ଯାହାଫଳରେ ଆକ୍ସିଡେଣ୍ଟର ସଂଖ୍ୟା କମିଯିବ।
ଦେବଗଡ଼ ଟାଉନ୍ ଥାନା ଅଞ୍ଚଳରେ ଯେଉଁ ଆମର ତିଲେଇବଣି ବିଟ୍ ହାଉସ୍ ଅଛି, ତା ଅଣ୍ଡରରେ ଯେଉଁ ଏନ୍ଏଚ୍ରେ ଯେଉଁ ଡ୍ରାଇଭର ଭାଇମାନେ ଆମର ଗାଡ଼ି ଚଲେଇକି ଯାଉଛନ୍ତି, ଅନେକ ସମୟରେ ରାତିରେ ଯାଉଛନ୍ତି, ମଧ୍ୟରାତ୍ରି, ତାପରେ ମଧ୍ୟ ବିଳମ୍ବିତ ରାତିରେ ମଧ୍ୟ ଗାଡ଼ି ଚଲେଇକି ଯାଉଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ତାଙ୍କର କେତେବେଳେ ଟାୟାର୍ଡ଼ ଯୋଗୁଁ ସେମାନେ କ୍ଳାନ୍ତ ହୋଇପଡ଼ିବା ଯୋଗୁଁ ଆଖି ଲାଗିଯାଉଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ତେଣୁ ସେଥିରୁ ତାଙ୍କୁ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ପ୍ରଥମ ଥର ପାଇଁ ଗୋଟେ ଏଠି ଚାର ବ୍ୟବସ୍ଥା କରିଛୁ।
ଦେବଗଡ଼ ଆଦର୍ଶ ଥାନାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ଥାନାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଅନେକ ଅପରାଧ ରୋକାଯିବ ଓ ମଦ୍ୟପ ଗାଡ଼ି ଚାଳକଙ୍କୁ ଆକଟ କରିବାରେ ପୋଲିସକୁ ବଡ଼ ସଫଳତା ମିଳିବ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Jafar express ଅପହରଣ ମାମଲାରେ ପଡ଼ୋଶୀ ଦେଶର ହାତ କହି ଭାରତକୁ ପାକିସ୍ତାନର ଇଙ୍ଗିତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦେଲା ମୁହଁତୋଡ଼ ଜବାବ। କହିଲା, ପାକିସ୍ତାନ ଆତଙ୍କବାଦୀଙ୍କ ଦେଶ, ବଲୁଚ ସମସ୍ୟା ଏବେକାର ନୁହେଁ, ବହୁ ପୁରୁଣା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନ ବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା, ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ ବର୍ତ୍ତମାନର ବଡ଼ ଖବର, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାମାଜିକ ବାସନ୍ଦର ଶିକାର। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ବାସନ୍ଦ କଲେ ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀଙ୍କୁ 12 ବର୍ଷ ବାସନ୍ଦ କରାଯାଇଛି ଏବଂ ଏ ବାସନ୍ଦ କରିଛି ଆଦିବାସୀ ଭତରା ସମାଜ। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧାମନାଗୁଡ଼ାରେ ବସିଥିଲା କେନ୍ଦ୍ରୀୟ କମିଟିର ବୈଠକ। ବିଜେଡି ନେତା ଏବଂ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ 12 ତାରିଖରେ ଗୋଆରେ ବିବାହ କରିଛନ୍ତି ଏବଂ ଗୋଆରେ ବିବାହ କରିବା ପରେ ଯେହେତୁ ଅନ୍ୟ ଜାତିରେ ବିବାହ କରିଛନ୍ତି, ସେଥିପାଇଁ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଭତରା ସମାଜ ତରଫରୁ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ପାଇଁ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀ 12 ବର୍ଷ ବାସନ୍ଦ ହୋଇଛନ୍ତି। ଆଦିବାସୀ ଭତରା ସମାଜ ତାଙ୍କୁ ବାସନ୍ଦ କରିଛି। 12 ବର୍ଷ ପାଇଁ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେମିତି ଭାବରେ 12 ତାରିଖରେ ଗୋଆରେ ଅନ୍ୟ ଜାତିରେ ବିବାହ କରିଥିଲେ ପ୍ରଦୀପ ମାଝୀ, ତାକୁ ଭତରା ସମାଜ ବିରୋଧ କରିଛି। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ସାଂସଦ ଏବଂ ବିଜେଡି ନେତା ପ୍ରଦୀପ ମାଝୀ ତା ସହିତ ତାଙ୍କ ପରିବାରକୁ 12 ବର୍ଷ ପାଇଁ ସାମାଜିକ ବାସନ୍ଦ କରାଯାଇଛି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ଫୋନ ଲାଇନରେ। ମହେଶ୍ୱର, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ?
ଦେଖନ୍ତୁ, ପ୍ରଦୀପ ମାଝୀ ଗତ 12 ତାରିଖରେ ଗୋଆରେ ତାଙ୍କ ବାନ୍ଧବୀକୁ ବିବାହ କରିଥିଲେ, ସୁଶ୍ରୀ ସଙ୍ଗୀତାଙ୍କୁ। ତ ୟା ପରେ ନବରଙ୍ଗପୁର ଜିଲ୍ଲାରେ ଭତରା ସମାଜ ରହିଛି, ଭତରା ସମାଜ ପକ୍ଷରୁ ଗୋଟେ କମିଟି ଅଛି। କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଧାମଣାଗୁଡାର ଗୋଟେ ମନ୍ଦିର ପ୍ରାଙ୍ଗଣରେ ସେମାନେ ଆଲୋଚନା କରିଥିଲେ, ତାଙ୍କର ମିଟିଂ ବସିଥିଲା ଏବଂ ସେଇଠି କେନ୍ଦ୍ରୀୟ ଉପସଭାପତି ଯିଏ ରହିଛନ୍ତି ଗୋପାଳ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏଇ କମିଟିର ବୈଠକ ବସିଥିଲା। ଏଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଭତରା ସମାଜର ଯୋଉ ବିଭିନ୍ନ ବ୍ଲକର ସଭାପତି ଅଛନ୍ତି, ସେମାନେ ଆସି ଯୋଗଦାନ କରିଥିଲେ। ଏ ଯୋଗଦାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭତରା ସମାଜ ପକ୍ଷରୁ ଯୋଉ ରହିଛି ନୀତି ନିୟମ, ତାଙ୍କର ପରମ୍ପରା, ସଂସ୍କୃତି ନୀତି ସଂସ୍କୃତିକୁ ଆଧାର କରିନା ଆଧାର ଅନୁସାରେ ଭତରା ସମାଜର କୌଣସି ପୁଅ କିମ୍ବା କୌଣସି ଝିଅ ଅନ୍ୟ ସମାଜର ଲୋକଙ୍କୁ ବିବାହ କରିବା ମନା ରହିଛି।
ସେ ବିନା ସାମାଜିକ ସେମାନଙ୍କର କମିଟିର ସ୍ୱୀକୃତି ବିନା ସେ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରିପାରୁନି। କିନ୍ତୁ ପ୍ରଦୀପ ମାଝୀ ଏଠାରେ ଭତରା ସମାଜର କୌଣସି ପ୍ରକାର ନିଷ୍ପତ୍ତିକୁ ନେଇନାହାନ୍ତି କିମ୍ବା ଭତରା ସମାଜ ଏ ସମ୍ପର୍କରେ କୌଣସି ପ୍ରକାର ପଚାରି ନାହାନ୍ତି। ଏହି ସନ୍ଦର୍ଭରେ ସେମାନେ ଗୋଟେ କମିଟି ନିଷ୍ପତ୍ତି ନେଇଛି, ଯେହେତୁ ପ୍ରଦୀପ ମାଝୀ ଏହି ପ୍ରକାର କାମ କରିଛନ୍ତି ଭତରା ସମାଜ ପ୍ରତି, ଏହା ଗୋଟେ ତାଙ୍କର ଜାତି ପ୍ରତି ଅପମାନ।
ପ୍ରଦୀପ ମାଝୀ ତାଙ୍କ ପୁରା ପରିବାରକୁ ବାସନ୍ଦ କରାଯାଇଛି 12 ବର୍ଷ ପାଇଁ।
ଦେଖନ୍ତୁ, ପ୍ରଦୀପ ମାଝୀ, ପ୍ରଦୀପ ମାଝୀଙ୍କର ବାପା ଏବଂ ପ୍ରଦୀପ ମାଝୀଙ୍କ ଭଉଣୀ, ଏଇ ତିନି ଜଣଙ୍କୁ ସେମାନେ ବାସନ୍ଦ କରିଛନ୍ତି। ତାଙ୍କର ସାମାଜିକ କାର୍ଯ୍ୟରେ, କୌଣସି ଭତରା ସମାଜର ସାମାଜିକ କାର୍ଯ୍ୟରେ ସେମାନେ ନିମନ୍ତ୍ରଣ କରିବେ ନାହିଁ, କିମ୍ବା ଯଦି ପ୍ରଦୀପ ମାଝୀଙ୍କର ଭତରା ସମାଜ ତାଙ୍କର ଯଦି କୌଣସି କାର୍ଯ୍ୟ ହୁଏ ତାହେଲେ ମଧ୍ୟ ଏମାନେ ଯୋଗଦାନ କରିପାରିବେ। ଏ ପ୍ରକାର ନିଷ୍ପତ୍ତି ଏହା ଦୀର୍ଘ 12 ବର୍ଷ ପାଇଁ ବଳବତ୍ତର ରହିବ। 12 ବର୍ଷ ପରେ ନିଷ୍ପତ୍ତି ନିଆଯିବ ଯେ ତାଙ୍କୁ ପୁଣି ଥରେ ସାମାଜିକ ବାସନ୍ଦ କରାଯିବ ନା ସାମାଜିକ ପୁଣି ତାଙ୍କୁ ଜାତିରେ ମିଶାଯିବ।
ତାମାନେ ପରିବାରର, ମହେଶ୍ୱର, ଆପଣ ଯୋଉଟା କହୁଛନ୍ତି, ତାମାନେ ପରିବାରର ତିନି ଜଣ ହିଁ ସାମାଜିକ ଭାବରେ ବାସନ୍ଦ ହୋଇଛନ୍ତି 12 ବର୍ଷ ପାଇଁ।
ହଁ, ଦେଖନ୍ତୁ, ପରିବାର ତିନି ଜଣ, ଯେହେତୁ ପ୍ରଦୀପ ମାଝୀଙ୍କର ମା ଗୋଟିଏ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ତାଙ୍କର ଭାଇ ଅଛନ୍ତି। ଯେହେତୁ ଭାଇଙ୍କୁ ଏଠି ସାମିଲ କରାଯାଇ ନାହିଁ, କେବଳ ତାଙ୍କର ଭଉଣୀ ଏବଂ ବାପା ଏବଂ ପ୍ରଦୀପ ମାଝୀ କରାଯାଉଛି। ଏଠି ଭଉଣୀର ଗୋଟେ କଥା ଉଠିବ, ତାଙ୍କ ଭଉଣୀ ମଧ୍ୟ ଅନ୍ୟ ଜାତିରେ ବିବାହ କରିଥିବା ନେଇକିନା କିଛି ଦିନ ପୂର୍ବେ ମିଟିଂ ମଧ୍ୟ ବସିଥିଲା ଏବଂ ବାସନ୍ଦ ପାଇଁ ମଧ୍ୟ କଥା ଉଠିଥିଲା। ତେଣୁ ଏଇ ଦ୍ୱିତୀୟ ଭୁଲ ଭାବି ହୁଏତ ତିନି ଜଣଙ୍କୁ ବାସନ୍ଦ କରାଯାଇଥିବା ଅନୁମାନ କରାଯାଉଛି।
ଏତେ ବର୍ଷ ପରେ, ବର୍ତ୍ତମାନ ଯେମିତି ସ୍ୱାଧୀନତାର ଏତେ ବର୍ଷ ପରେ ବି ସାମାଜିକ ବାସନ୍ଦର ପରମ୍ପରା, ଆଶ୍ଚର୍ଯ୍ୟ ଲାଗୁଛି ମହେଶ୍ୱର।
ଏଇଟା ଗୋଟେ କୁସଂସ୍କାର କହିଲେ ଭୁଲ ହବ ନାହିଁ। ଯେହେତୁ ସମାଜ ନିଷ୍ପତ୍ତି ନେଉଛି, କିନ୍ତୁ ଜଣେ ମନୁଷ୍ୟ ଯାହାକୁ ମଧ୍ୟ ତା ପସନ୍ଦରେ ବାହା ହେଇପାରିବ, ଏଇଟା ହଉଛି ସାମ୍ବିଧାନିକ ଅଧିକାର। କିନ୍ତୁ ଯେହେତୁ ଏଠି ଗୋଟେ ସମାଜ ଅଛି, ସଂସ୍କୃତି ଆଉ ତାଙ୍କର ପରମ୍ପରାକୁ ଆଖି ଆଗରେ ରଖିକିନା ସେମାନେ ଏ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାପଡୁଛି। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଭତରା ସମାଜର କିଛି ବ୍ୟକ୍ତିଙ୍କ ସହିତ, କିଛି ତାଙ୍କର ନେତାଙ୍କ ସହିତ, କିନ୍ତୁ ସେ ସମ୍ପର୍କରେ ସେ ବିଶେଷ କିଛି ସୂଚନା ଦେଇନାହାନ୍ତି। କାର୍ଯ୍ୟବ୍ୟସ୍ତତା ହେତୁ ସେ ସମ୍ପର୍କରେ ପରେ ବିଚାର କରିବେ ବୋଲି କହିଛନ୍ତି। ନିଶ୍ଚୟ ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ସାମାଜିକ ବାସନ୍ଦ ଗୋଟେ କୁସଂସ୍କାର କହିଲେ ଭୁଲ ହବ ନାହିଁ।
ନିହାତି ଅନ୍ଧବିଶ୍ୱାସ ବର୍ତ୍ତମାନ ବି ପରିଗଣିତ ହେଉଛି ସେ ଅଞ୍ଚଳରେ ଏବଂ ବର୍ତ୍ତମାନ ବି ତାକୁ ମାନୁଛନ୍ତି ଲୋକେ। ଭତରା ସମାଜ ଯେଉଁ ନିଷ୍ପତ୍ତି ନେଇଛି 12 ବର୍ଷ ସାମାଜିକ ବାସନ୍ଦ କରିବା ପାଇଁ ପରିବାରର ତିନି ଜଣଙ୍କୁ, ତାକୁ ନେଇକି ପ୍ରତିକ୍ରିୟା କିଛି ପ୍ରଦୀପ ମାଝୀଙ୍କର ମିଳିପାରି ନାହିଁ। ଧନ୍ୟବାଦ ମହେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଜାଫର ଏକ୍ସପ୍ରେସ ଅପହରଣ ପଛରେ ବିଦେଶୀ ହାତ ଅଛି, ପଡ଼ୋଶୀ ଦେଶଙ୍କର ହାତ ଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିବା ପରେ ପ୍ରତିକ୍ରିୟା ରଖିଛି ଭାରତ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ରଙ୍କର କହିବା କଥା କି ବଲୁଚ ଆତଙ୍କବାଦୀମାନେ ସେମାନଙ୍କର ବିଦେଶୀ ହ୍ୟାଣ୍ଡଲରଙ୍କ ସହଯୋଗ ଏବଂ ନିର୍ଦ୍ଦେଶରେ କଥା କରିଛନ୍ତି। ସେମାନଙ୍କର ହ୍ୟାଣ୍ଡଲର ଆଫଗାନିସ୍ତାନରେ ଥିବା କହିଛନ୍ତି ପାକ୍ ବୈଦେଶିକ ମୁଖପାତ୍ର ସଫକତ ଅଲି ଖାନ। ଭାରତର ନାଁ ନେଇନଥିଲେ ମଧ୍ୟ ବଲୁଚିସ୍ତାନ ଅସ୍ଥିରତା ପଛରେ ଭାରତର ଭିତିରିଆ ସମ୍ପୃକ୍ତିକୁ ଏଡ଼ାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନ ହିଁ ଆତଙ୍କବାଦୀଙ୍କ ଅଭୟାରଣ୍ୟ। ବଲୁଚିସ୍ତାନ ପ୍ରସଙ୍ଗ ଏବେକାର ନୁହେଁ, ଦଶନ୍ଧି ଦଶନ୍ଧି ଧରି ସେଠାକାର ଲୋକେ ପାକିସ୍ତାନଠୁ ଅଲଗା ହୋଇ ସ୍ୱତନ୍ତ୍ର ରହିବାକୁ ଚାହୁଁଛନ୍ତି ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି। ନିକଟରେ ଜାଫର ଏକ୍ସପ୍ରେସକୁ ବଲୁଚ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। 21 ଜଣ ଯାତ୍ରୀ ଏବଂ 4 ସାମରିକ କର୍ମଚାରୀଙ୍କୁ ସେମାନେ ହତ୍ୟା କରିଥିଲେ। 30 ଘଣ୍ଟାର ଏ ଅପରେସନରେ ଅନ୍ୟ ବନ୍ଧକକୁ ମୁକ୍ତ କରାଯାଇଥିବା ପାକିସ୍ତାନ ସେନା ଦାବି କରୁଛି।
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା।
ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା, ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2000 ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ।